ଜୁହାର, ଜୟ ମା ସମଲେଇ। ହଁ, ଆପଣ ସମସ୍ତଙ୍କୁ, ନୂଆ ପୁରୁଣା ଯେତେ ବି ଅଛନ୍ ସମସ୍ତଙ୍କୁ ମୋର୍ ନୂଆ ବ୍ଲଗ୍ ଲାଗି ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ। ଆଉ ଯେନ୍ତାକି ଆପଣମାନେ ଜାଣିଛନ୍, ସେ ମୋର୍ ଦେଢ଼ଶୁର ଖରାପ ହେବାର ଆଜି 12 ହେଇଗଲା। ଦେଖୁନ୍ ଦେଖୁନ୍ 12 ଦିନ। ମରିଗଲା ଲୋକ ଲାଗି କିଛି ନୁହେଁ ସେ, ବାକି ବଞ୍ଚିଥିଲେ ଆମେ ଖାଲି ଦିନ ଗନ୍ତାଏ, ଦିନ ଗନୁଥିମାନ। ଆଉ ହେ ଦାଦା ଘର ପୁରା ଆମର ପୁରା ଗୁଟେ ରିଲେଟିଭ୍ର ଆଉନ୍ ବେଲେ ତାଙ୍କର କୁନୁଆ ଯେତେ ସବୁ ଆମର କୁନୁଆ ଆଉନ୍, ଗୁଟେ ଟାଉନ୍। ତ ଆମର୍ ଘରେ ଆଜି ଲୋକ୍ ବାକ୍ ହେନ୍ତା କି ଚାଲିଥିବେ। ତ ଆଜି ଦିନ ଭର ଯାହା ଯାହା ବି ହେବା ଆପଣମାନଙ୍କର ସାଙ୍ଗେ ଟିକେ ଟିକେ କରି ଏନ୍ତା ସେୟାର କରତେ ଯିମି। ଇହାଦେ ବି ବସିଛନ୍ ମୋର୍ ଦେଢ଼ ଶାଶୁ ମାନେ ବସିଛନ୍, ମୋର୍ ଭାଞ୍ଜି ଭଞ୍ଜା ସବ୍ ଆଇସିଛନ୍। ତ ମୁଇଁ ଟିକେ ଟିକେ କରି ଆପଣମାନଙ୍କର ସାଙ୍ଗେ ସେୟାର କରିଦେମି। ଏଇଟା ତମେ ସେମାନଙ୍କର ଲାଗି ବସିଛେ ଚା। ଏଇଟା ମୋର୍ ନାନୀ ପାଏନ୍ ପିଏଇଛନ୍, ଏଇଟା ପାଏନ୍ ପିଉଛନ୍। ଏଇଟା ଗୋଟେ ଭାଞ୍ଜି, ଆଉ ଏଇଟା ଗୋଟେ ଭାଞ୍ଜି, ବଡ଼ ଭାଞ୍ଜି ଆଉ ସାନ ଭାଞ୍ଜି ଏଇଟା ଗୋଟେ। ଆଉ ସମସ୍ତେ ବସିଛନ୍ ହଲ୍ରେ। ଏଇଟା ସିଆଡ଼ୁ ବି ଦେଖେଇଦେମି। ହଁ, ପିଅ, ପିଅ। ର, ଚା ବସଉଛେଁ ଗୋ। ନାନୀ ବି ଆସିଲେ ନା, ସବନା କେ ନାଇଁ ଆନି ଏଥର, ତାଙ୍କର ଏକ୍ଜାମ ଚାଲିଛେ ବୋଲି। ହଁ।
ସ୍କୁଲ ଗଲା, ମୁଇଁ
ଆଉ ଏଇଟା ସବୁ ନାତି ମାନେ, ନାତି, ନାତେନ୍, ନାତେନ୍ ଗୁଟକ ଶୁଇ ପଡଲାନ। ରାନ୍ଧି ରାନ୍ଧି ହାଲିଆ ହେଇଗଲା କେଁ ଗୋ ତୁମର ଝି? ଦେଖ, ଦେଖ, ଏଇଟା ମୋର ହିରୋ ଗୁଟେ ମାନେ। କେତେ ହିରୋ ରଖିଛେଁ ଯେ ମହାନ ମୁସ୍କିଲ।
ମତେ।
ହଁ, ମତେ, ମତେ, ହଁ, ହଁ।
ହାଏ।
ହାଏ, ଦେଖୁଛ, ଏଇଟା ଗୋଟେ ହିରୋ, ଏଇଟା ସ୍ମାର୍ଟ ହିରୋ କାଁ ବୋ?
ହାଏ କର ରେ।
ହଉ। ତୁମର ଝି ରାନ୍ଧି ରାନ୍ଧି ହାଲିଆ ହେଇଗଲା ପୁରା।
ହଁ। ଯାର ଘର ନ ରହେବା, ସେ ପେନସନ୍ ତାର ଦେବା, ସେ ଖାଏବା।
ହଁ।
ତାର ଲାଗି ଅସୁବିଧା ନାଇଁ।
ଅସୁବିଧା କିଛି, ଲାଇଟଟା ନେଇ ଦେ।
ହଁ ବାପା, ଦେମି। ଦେ ତ ଭାଞ୍ଜି, ଦେଇଦିଅ ଲାଇଟ୍।
ବସିଆ।
ହେନ ଅଛି ବା?
ଇ ପଟ ମଝି ମଝି, ହଁ। ଖାଲି ଯେନ୍ଟା ଧରୁଥିଲି ହେଟା।
ଇଆଡ଼ଟା ବେଟା, ହଁ।
ହଁ, ବାସ୍।
ମୋର୍ ଜୋଇଁ ମାନେ ବି ସମସ୍ତେ ଏନେ ବସିଛନ୍। ଗାଁ ଗାଁ ଦେଖୁଥିସି ଜୋଇଁ।
ହଁ, ହଁ।
ଟିଭି ଅନ୍ କଲେ ମୋର୍ ସମସ୍ତଙ୍କୁ, ମୋର୍ କୁଟୁମ ବାଟୁମ ସମସ୍ତଙ୍କୁ ଦେଖୁଥିସି, ମତେ ଭଲ୍ ଲାଗ୍ସି।
ଆମେ ତ
ଆଉ ମେନଲି ବେଲେ କିନି ବାପାର୍ ଲାଗି ବହୁତ ବଢ଼ିଆ।
ହଁ, ସବୁ।
ବାପା ବସିଥିସନ୍, ସମସ୍ତଙ୍କୁ ଦେଖିବେ, ମୋର୍ କୁଟୁମ ସମସ୍ତଙ୍କୁ ଦେଖୁଛେଁ ବୋଲେ ସେ ମନ ଖୁସ୍।
ହଁ।
ସମଧେନ ନାନୀ, ଆଉ ସେ ଦୁହି ଉତ୍ପତିଆକେ ଦେଖ। ଏ, ଆମର୍ ଘରର୍ ହିରୋଇନ କେ ଖାଲି ମାଡ଼ି ଥ କେଚେଁ କିନା, ଦେଖବ ଦୁଇଟା।
ଖେଳ ତ ବେଶୀ ଭଲ ବାହାରୁଛି ମୋବାଇଲ।
ଏ
ଇଆଡ଼େ, ଇଆଡ଼େ କର, ଇଆଡ଼େ କର। ମା, ଇଆଡ଼େ କର।
ଏ ଦେଖ।
ତୁମର ଭାଞ୍ଜି ମାନେ ତ ତମକୁ ଦେଖୁଛନ୍।
ଏ ବାସି ଥରେ ଖାଏ ରେ, କାନ୍ଦିଛେ ଗୁର୍ଦୁ।
ଦୁଇ ଲୋକର ଗେଲ ଦେଖ ପିଲି।
ଥୋ ଖାଇବା।
ତୁମର ଭାଞ୍ଜି ମାନେ
ଦୁଇ ଲୋକର ଗେଲ ଦେଖ।
ତମକୁ ଆର୍ ପାସରି ନି ପାରବା।
ନାନୀ ପଲେଇ ଆସିଲେ ନ। ଆଉ ସେ ଆଉ ଗୋଟେ ନାନୀ, ହଳଦୀ ନାନୀ କେନ୍ ଗଲେ?
ସେ ଗଲେ ନ ସେ ପାର୍କି।
ହେନ୍ତା କେ? ଆଉ ସେ ପପୁ ଘରର ଭାଞ୍ଜି ସିଆଡ଼େ ଅଛନ୍। ପପୁ ଘରର ଭାଞ୍ଜି।
ଏ ତାର ସୁଗେ ଉଠିଲେ।
ଜୁବଲି କେତେବେଲେ ଆଇବେ ଗା?
ଚାହା ପିଇ ଦେ, ଥଣ୍ଡା ଯିବା।
ସେ ଭାଷଣ ତ ଆଇଛନ୍ କେ?
ହଁ, ନାନୀ।
ହଁ, ହଏ, ହଏ।
ହଁ, କହିଲେ ତ ଆସିଛନ୍ ବୋଲି। ଦେଖୁଛ ନାନୀ, କାଣା ରେଚୁଛ ଏଇଟା?
ଗୁଡ଼ାଖୁ କରୁଥ ନା କରୁଥ ଗୁଟେ।
ଗୁଡ଼ାଖୁ ନାଇଁ କଲେ ଚଲମି କାଁ କହ?
ହାତ ନାଇଁ ଦିଅ ନା, ହାତ ରଖିଥ ତ।
ଲୁକେଇ ଦିଏ, ଲୁକେଇ ଦିଏ ବାବୁ।
ରୋଜି ଆମର ଠିକ୍ ଠିକ୍ ପୋଜରେ ରହୁଛେ ସବୁ।
ଠିକ୍ ଠିକ୍ ପୋଜରେ।
ହଁ, ପୁରା।
ଗୁଡ଼ାଖୁ ମୋର୍ ଶାଶୁ ବି ପଛେ ପଛେ ସିନା ଛାଡ଼ଲେ, ଗୁଡ଼ାଖୁ ନାଇଁ ହେଲେ ଚଲନ୍ ନାଇଁ।
ଗୁଡ଼ାଖୁ ନାଇଁ
ଆମେ ବି କରୁଥିଲି।
କାଣା କାଣା ହିସାବ ପତର କରୁଛ?
ମତେ ଦେଖିছি।
କାଣା କାଣା ଆନିଛ ବୋ ଇଟା?
ସବୁଆଡ଼େ ଟିକେ ମଲକ।
କାଣା କାଣା ଆନିଛ କହନ ଗା? ଆଉ ମୋରଟା କାଇଛେ? ମୋର୍ ବାପା ମୋର୍ ଭାବା ନାଇଁ ଦି କେଁ? ଏଁ? ଇଏ ଦେଖ ପିଲେ ଦେଖ, ଲୁଭ ନାଇଁ କଲା ଗୋ ତୁମର ପୁଅ, ଦେଖ ମତେ ଦେଲା। ନେ ଏ ବୋ ଧନ ନେ। ସମସ୍ତେ ବସିଛନ୍ ଏଇଟା।
ମୁହେଁ ସାଇକେଲ ଗାଡ଼ି ଡେରିଛ ଆଉ ଭୋକିନା ପଲାଲେ।
ମାୟା ସବ୍ ଖାଏସନ୍। ସାଲା ହୋ।
ମୋର୍ ଭାଞ୍ଜି ମାନେ ଆସିଲେ ନ, ସମସ୍ତଙ୍କୁ ଟିକେ ଟିକେ ଦେଉଛେଁ ବେଲେ ମୋର୍ ପରିବାରର ଆହା ଯେନେ କହୁଛି ଟିକେ ଘାଏ ଘାଏ ଦେଖୁଥିମି ମୋର୍ ଭାଞ୍ଜି ମାନକେ। ଏଇଟା ବାହାରି ବସିଲେ ନ, ଯିବ ସେନ୍କି ଯିବା, ମନ୍ଦିର ଯିବ? ଆଉ ଚାଲ ଯିମା, ଚାଲ। ହଁ, ଇଟା ହଉଛନ୍ ସେ ଦାଦା, ଯାର୍ ଇଟା ଆଜ୍ କାର୍ଯ୍ୟ ଘର ହଉଛେ, 12 ଦିନ ହେଇଗଲା। ଦେଖୁନ୍, ଦେଖୁନ୍, କେତେ ଲୋକ ବାକ ପୁରା ସମସ୍ତେ ପେକ୍ ହେଇଛନ୍, ଖାଲି ଦାଦା ହିଁ ନାଇନ। ଇଟା ପୁଅମାନେ, ଇଟା ଆମର୍ ପାଖେ ଯେନ୍ ଗୁଟେ ଥିଲା, ଗୁଟେ ସବରୀ ନାରାୟଣ ମନ୍ଦିର ଅଛେ, ସେନୁ ଏକା ହଉଛେ। ଇଟା ହଉଛେ ସେ ମନ୍ଦିରଟା। ଆଉ ଇନୁ ବହୁତ ବଢ଼ିଆ ସୁବିଧା ଅଛେ, ସମସ୍ତେ ଇଟା।
କହିଲି ପରେ ସମସ୍ତେ ଅଛନ୍, ସେ ଦାଦା ଖାଲି ନେନ। ଆଉ ଏଇ ମନ୍ଦିରେ ବି ହେନ୍ତା ବିହାଘର କାର୍ଯ୍ୟ ମାନେ ହଉ କି ଅଶୁଭ କାର୍ଯ୍ୟ ଯେନ୍ଟା ବି ହେଲେ କରସନ୍। ବେଲେ ସେ ସୁବିଧା ଦେଖିକରି ମାନେ ଇନୁ ଏକା କର୍ମୁ ବୋଇଲେ। ଆଉ ଏଇଟା ଚାଲିଛେ, ଦେଖଉଛେଁ। ହଁ, ଇଟା ନାନୀ ଜୋଇଁ ମାନେ ସମସ୍ତେ ଠିଆ ହେଇଛନ୍, ମୋର୍ ଭାଞ୍ଜି ଆଉ ଭୁଚକା ପେଣା ଧରିକରି ଠିଆ।
ବୁଚକା ଉଲେଇଛେ।
ଆଉ ଟିକେ ଟିକେ ହେଥିଲେ ଦେଖେଇ ଦଉଛେ, ଏନ୍ତା ଘର ମାନକେ ଭଲ୍ ବି ନାଇଁ ଲାଗେ, ବାକି ଗୋଟେ ଗୋଟେ ମେମୋରି ଏ। ଆଉ କାଣା ବସିଛନ୍। ଏଇଟା ସେ ଆମର ବଡ଼ମା ଶାଶୁ ଘରର ସେ ସମସ୍ତେ ଆସିଛନ୍ ଭିଲେଇରୁ, ମୋର୍ ନାନୀ ଦାଦା ମାନେ। ଏଇଟା ବି ଦେଢ଼ଶୁର। ଖାନା ପିନା ତ ପ୍ରାୟ ଅଧେ ସରିଗଲାନ, ଆଉ ନାଇଁ ଦେଖେଇ ପାରିଥି ମୁଇଁ। ଚାଲିଛେ। ଇଏ ଲାଷ୍ଟ ଆସିଲେ ବେଲେ ମୁଇଁ ଅସଲ କଥା ମୋବାଇଲଟା ପାସରି କରି ପଳେଇଥିଲି ଘରୁ। ଆଉ ଇଏ ଆଜିନି ଆସିଲେ, ବାପାଙ୍କୁ ବାଢ଼ି ଦେଲେ ଖାଇବାର୍ ଲାଗି। ଖଟା ନେଖ, ଖଟା ନେଖ,
ମିଠା ଟିକେ ଲାଗୁଛି।
ଖଟା ମିଠା ଲାଗିଛି, ଖଟା ଟୋଟାଲି ନେଖ।
ପାଖେ ମୋର ଦିଅର ଅଛନ୍।
ହଁ, ପାଖେ ମୋର୍ ମଉସା ଅଛନ୍। ତୁମେ ଗୋଟେ ଏନ୍ତା କଥା କହିସ, ମୋର୍ ମୁହଁନୁ ବାହାରି ବି ପଡ଼ିଥିତା ନା। ଏନ୍ତା ଗୋଟେ କେନ୍ତା କରସ? ହଏ, ମୋର୍ ମୁହଁନୁ ବାହାରି ପଡ଼ିଥିତା, ଏନ୍ତା କଥା ମାନେ କହିସ।
କରୁଥିମେ।
ଯିବ କାଁ ତୁମେ? ଯାଉଛ ନହେଲେ। ଏନୁ ରନ୍ଧା ବଢ଼ା ଚାଲିছে। ଆଉ ପୁରା ସେ ଯେନ୍ ଥରେ ଆସିଥିଲି, ବାକି ମୁଇଁ ସେଦିନ ନିକେ ମନ୍ଦିର ପୁରା ବନ୍ଦ ଥିଲା ବେଲେ ଇ ଭିତରକେ ଏତ୍କି ଦୂରକେ ବି ମୁଇଁ ଆସି ନାଇଁ ପାରିଥି। ଏଇଟା ବଟେ ତୁଳସୀ ଚଉରା କରାହେଇଛି ପଛାଡ଼େ। ଏଇଟା ହେନ୍ତା କାର୍ଯ୍ୟ ଘର ମାନେ କରବାର୍ ଲାଗି, ବିହାଘର ବରପନ କରବାର୍ ଲାଗି ସବୁ ସୁବିଧା ଅଛି। ଆଉ ମନ୍ଦିରଟା ହଉଛି ଏଇଟା। ଆଜି ବି ତ ଡେରି ହେଲାନ ବେଲେ ଆଜି ବନ୍ଦ ଅଛି। ଫେର୍ ବି ମୁଇଁ ଭିତରୁ ଯେତ୍କି ପାରୁଛେଁ ଟିକେ ଆପଣମାନଙ୍କୁ ଟିକେ ଦେଖଉଛେଁ। ଏଇଟା କହେସନ୍ ଶବରୀ ନାରାୟଣ ମନ୍ଦିର। ବିରାଟ ଏରିଆ ହେଇଛି ପୁରା, ବହୁତ ଭଲ ଲାଗ୍ସି। ବାକି ଇହାଦିନି ନିକେ ପୁରାପୁରି ଖରା ଟାଇମ୍ ଏ, ହଁ, ବେଲେ ହେଥିର୍ଲାଗି ଟିକେ ଭଲ ନାଇଁ ଲାଗ୍ବା। ବହୁତ ଖରା ହେଇ ବସଲାନ।
ଆରେ ତୁଇ ନାଇଁ ଯିବୁ, ମାନେ ପଲାବି ଆଉ।
ଯିମା ଚାଲ। ଖାନା ପିନା ସରିଗଲାନ ଆଉ ବୁଇ ଘରେ ହରବରଉଛନ୍ ବେଲେ ସେ ଆମର ବୁଇ ଝିଅ ବେଲେ ପୂଜା ଭାଞ୍ଜିକେ ଟିକେ ଜର ଜର ବାଗିର୍ ଲାଗୁଛେ, ଭଲ ନାଇଁ ଲାଗବାର୍ ବେଲେ ଡକ୍ଟର ନୁ ନମ୍ବର କରାହେଇছে ତ, ହଁ, ଡକ୍ଟର ପଳେଇ ଯିବେ ବୋଲି ସେ ହରବରଉଛନ୍। ବେଲେ ଇଏ ତ ଖାଉଛନ୍, ସାଙ୍ଗେ ସାଙ୍ଗେ ହେଇଗଲା, ଜଲ୍ଦି ଜଲ୍ଦି ପଳେଇ ଆଇଲି ଯେ। ହଁ, ତ ଚାଲୁନ୍ ଯିମା ଘରକେ। ସବ୍ ବସିଲେନ ଏଇଟା। ଯିମା, ଆମର ଟିକେଟ୍ ହେଇଯାଇଛେ ତ, ଚାଲ ପିଲେ। ନନ୍ଦ ଦେଢ଼ ଶାଶୁ ମାନଙ୍କର ସାଙ୍ଗେ ସମସ୍ତଙ୍କର ସାଙ୍ଗେ ବସିଛୁ।
ମୁଇଁ ଆମର କେନା ମାନେ
ଆମ୍ବ ବୋର ହେଇଗଲା, ଆମକୁ ପକେଇଦେବୁ।
ଆଉ ଏଇଟା ଆମର ଭିଲାଇର ନାନୀ, ମାନେ ମୋର ଜେଠେନ୍, ସବୁଥିରୁ ବଡ଼ ଜେଠେନ୍ ହଉଛନ୍ ଇଟା ଆମର ବଂଶ।
ଇ ବର୍ଷ ମୁଇଁ ଆମ୍ବ ଖାଇବି। ସେଟା ବି ଗୋଟେ କାରଣ ହେଇପାରେ, ବଡ଼
ଦେଖେଇ ଦିଅ ବଡ଼।
ଆଉ ଇଟା ହଉଛନ୍ ମୋର ବଡ଼ ଜେଠେନ୍ ସବୁଥିରୁ ହେଲା।
ଇଏ ନାଇଁ ଖାଇଲେ ଟୋଟାଲି। ଆଉ ଆମ୍ବ ଏତ୍କି ଥିଲା ଯେ ସମସ୍ତେ ଦେଇ ବସିଲେ, କିଏ ଏତ୍କି ଆଣିଦେବା, ଦୁଇ ଘରେ ଆଣିବେ, ଦୁଇ ମାନେ ଆଣିବେ, ସମସ୍ତେ ଟିକେ ଘରେ ଗଲେ ଦେବେ ଆର୍ ଯିବେ।
ଆଉ ଯେତେ ନନ୍ଦ ଦେଢ଼ ଶାଶୁ ଅଛନ୍ ସମସ୍ତଙ୍କ ନୁ ବଡ଼ ଇଟା ଆମର ବଂଶର ବଡ଼ ନନ୍ଦ ମୋର। ଆଉ ଏଇଟା ସବୁ ଅଳି ଅଳି ମାନେ ମୋର ପୁଅ ବି ପଲେଇ ଆଇଲା।
ସେ ଆମ୍ବ
ତ ନାନୀ ଏଇଟା କହୁଛନ୍ ଯେ ଫାର୍ମ ହାଉସ୍ର ପାର୍ଟି ବୋଲିକିରି, ବାକି ଆମେ ବି କାହା କେନେ ଠକୁରେ ପିଲେ ରହିଯାଅ, କେତେ ପାର୍ଟି ସାର୍ଟି ହେବା।
ଇଏ ନାଇଁ ଖାଇଲେ, ବାପା ନାଇଁ ଖାଇଲେ, ବାବୁ ନାଇଁ ଖାଇଲେ, ବୋଲେ ଆମେ କାଣା ଖାଇଯିମୁ? ଲାଷ୍ଟକେ ମୁଇଁ ଖାଇ ଖାଇକିରି ଇହାଦେ ଗୋଟେ 10 ବଜେ ଗୋଟେ 4 ବଜେ ଗୋଟେ ଏନ୍ତା ଖାଇ ଖାଇକିରି ସବୁ ଖାଲି।
ଭାଇ ବହେନ ସବୁ କଥା ଚାଲିଛି। ବାବୁ ମୁଣ୍ଡଟା ଟିକେ ଇଆଡ଼େ ସିଆଡ଼େ କର।
ଆଉ ମତେ ଲାଗୁଛେ ତାର ବି ପଡ଼ବା
ଇଆଡ଼େ ଟିକେ
ଆହା,
ନାଇଁ, ସୁଗର ବଢ଼ବା।
ଦେଖ, ବଡ ବହେନ ଆଡ଼େ ଟିକେ ଦେଖ।
ଆଉ ଗୋଟେ ଫେର ଦେଢ଼ ଶାଶୁ ବେଚାରେ ବି। ହଁ, ହଁ ଦିଦି,
ପୁରା ସାଇଡ୍ ଉଠୁଛ ହେଲା।
ସମସ୍ତଙ୍କର ପାର୍ଟି ରହିଯାଇଛି।
ହଁ, ଏଇ ନାନୀ ବି ନାଇଁ ଥାଇ ନାନୀ।
ମୋର ବି ପାର୍ଟି ରହିଯାଇଛି।
ହଁ, ନାନୀ।
ହଁ, ବେଲେ ନାନୀ ମାନଙ୍କର ସାଙ୍ଗେ ମିଶି ଯାଅ ନା ତୁମେ।
तब तो बढ़िया मौका ପାଇଛୁ।
ମୌକା ସବୁଥିରେ।
ହଁ, ନାନୀ ନାଇଁ ଥାଇ ଯେ ନାନୀ
ଏନ୍ତା କେନ୍ତା ହେଲେ ନାଇଁ।
ଅନ୍ କଲ ନାକି?
ହଁ, ଅନ୍ ନାଇଁ କରବା ଚାଲ।
ହଁ, ଉଠେଇ ଦିଅ, ଉଠେଇ ଦିଅ, ଉଠେଇ ଦିଅ। ଇହାଦିନି ସମସ୍ତେ ଏଇଟା ବାହାରି ବସିଲେନ ଆଉ କହୁଛନ୍ କି ସଇଁତଲା ଯିବାର ଅଛି ବେଲେ ବେଶୀ ଲେଟ୍ ହେବା। ତ ମୋର୍ ନନ୍ଦକେ ବୋଧେ ବହୁତ ଜଲ୍ଦି ଅଛେ। ତ ଏମାନେ ମାନେ ସମସ୍ତେ ପଲାମୁ ପଲାମୁ ହେଇ ବସିଲେନ। ବୋଲେ ଆଉ ଗୋଟେ ଦିଅର ଘରଟେ ଅଛନ୍, ଏଇ ଯେନ୍ ଦାଦା ଖରାପ ହେଇଗଲେ ତାଙ୍କର ଆଉ ଗୋଟେ ଭାଇ, ବେଲେ ତାଙ୍କର ଘରକେ ଟିକେ ଯିବେ ଶାନ୍ତିପଡ଼ା ବୁଲି।
ହଁ।
ଆଉ ଇମାନେ ସମସ୍ତେ ଆହାଚିନି ଆମର ଘର ପୁରା ତାମାନେ ସକାଳୁ ଯେନ୍ ଗହଳିଟି ଲାଗିଥିଲା ପୁରା ଛିନା ହେଇଯିବା। ଏଥିର୍ଲାଗି ମୋର୍ ଆଖିରୁ ଲୁହ ବି ବାହାରି ପଡୁଥିଲା, ଭଲ୍ ନାଇଁ ଲାଗବାର୍, ସମସ୍ତେ ପଳେଇ ଯିବେ। ସେ ନାନୀ ବି ପଳେଇ ଯିବେ ଟିଟଲାଗଡ଼। ଦାଦାକେ ବି କହୁଥିଲି ଦାଦା ଡିଟେଲ ହେନ ଆସିବେ ବୋଲିକିରି, ଆଉ ଲାଗ୍ସି ହେଟାକେ ତ ପରିବାର କୁହାଯାଏସି। ତ କାଁ କର୍ମା, ସମସ୍ତେ ସମୟ ଟାଇମ୍ରେ ବନ୍ଧା ହନ୍। ଠିକ୍ ଅଛି, ଚାଲୁନ୍ ତାଙ୍କୁ ପହେଲା ବାଟ ଛାଡ଼ି ଦଉ।
ଏଇଟା ଆଚ୍ଛା ବ୍ଲଗ, ଏଇଟା ଅଡିଏନ୍ସ ସବୁ ଦେଖିକି ଖୁସି ହେବେ।
ଆଖିରୁ ଲୁହ ବାହାରିଛେ ନା ଆମର ରୋଜି। ଏଇଟା ଓଡ଼ିଆ ଦେଖିକି ଖୁସି।
ନାଇଁ ନାନୀ, ସତେ ଦିନେ ବେଲେ ରହିଥିଲା, ଭଲ ଲାଗିଥିଲା ମତେ ବି।
ନାଇଁ ନାଇଁ, ଯାହା ବି ହଉ, ଯାହା ବି ହଉ, ଭଲ ନା ଖୁସି।
ନାଇଁ, ରହିଥିଲେ ତ ଭଲ ଲାଗିଥିଲା, ତାଙ୍କୁ ତ କଣ ଭଲ ନାଇଁ ଲାଗିଥିଲା।
ଆସିବ, ଭିଲାଇ ଆସିବ। ଖୁସି।
ସମସ୍ତେ ନେଇକି ଜୁଇଁକି ନେଇକି ସମସ୍ତେ ପିଲା ହେଲା।
ନାନୀ, ଦେଖ।
ହଁ।
ଏଟା ହଉଛନ୍ ଆମର ସବୁଥିରୁ ଆମର ବୋଲେ ଦାଦା, ଏଇଟା ବଡ଼ ଦାଦା, ସବୁଥିରୁ ବଡ଼ ଦାଦା ଆମର ବଂଶର।
ସବୁଥିରୁ ବଡ଼।
ହଁ, ବଡ଼ ଜେଜି ଯେନ୍ଟା ଏଇଟା।
ପୂଜା।
ଯେ ଟିକେ ଟିକେ ପଢି ପକାଲି।
ଟିକେ ଟିକେ ଜଣା ପଡୁଛେ।
ହଁ।
ଭାତ। କଞ୍ଚା।
ହଁ, ଅଛନ୍, ଏନ୍ତା ବେଶୀ ତ ନାଇଁ ହେବାର୍ ତାଲି।
ହଉ, ଠିକ ଅଛି।
ବାଏ।
ବାଏ।
ଆଉ ତ ମିଶିବା।
ଆଉ ଆସ।
ହଁ।
ହଁ, ଯିମୁ କେତେବେଲେ ଗୋଟେ ବାପାଙ୍କୁ ଧରିକି ଯାଇ ନାଇଁ ହେବାର୍ କାହିଁ ବୋଲି ଚାଲିଲା ବେଲେ ପ୍ରୋବ୍ଲେମ୍ ଅଛି।
ଆମେ ହେଥିର୍ଲାଗି ଫିଟି ନାଇଁ ପାର୍ବା ଟିକେ।
ଦେଖ, ହେନୁ ଗାଡ଼ି ଅଟକି ଗଲା ନା, ତ ମନ୍ଦିର ଭିତରକେ ନେବା ବେଲେ ସେ ପୁରା ଥକି ପଡ଼ିଛି।
ହୁଁ।
ଆମେ ଏତ୍କି ବାଟ ଯଦି
ହୁଁ।
ହେଥିଲାଗି ନାଇଁ ଗାଡ଼ି କେନ୍ ରହୁଥିଲା ପୁରା ସେନୁ ରୋଡ, ହେଥିର୍ଲାଗି
ଆସିପାରତେନି ବୋଲେ ବି ଆମେ କେନ୍ କେନ୍ ଆଡ଼େ ନେଇପାରତୁ। ବୋଲେ ହେଟା ପ୍ରୋବ୍ଲେମ୍ ହେଇଯାଉଛେ।
ଆସି ନି ପାରବାର୍ ନା, ନାଇଁ ପାରୁଛନ୍, ସେଥିଲାଗି ଯାଇ ନାଇଁ ପାରବାର୍।
ବୋଲେ ତାଙ୍କୁ ନାଇଁନ। ହଁ, ଚାଲ, ମୁଇଁ ତ ଚପଲ ମିନା ମାରି ଚାଲ। ଓଇ ଗାଡ଼ି ଯିମା, କଞ୍ଚା
ଚલો, ସେ ଠିଆ ହେଇଛି ମିଚ ଯିବା।
ହଉ ଯ, ଏ ଗାଡ଼ି କିନ୍ଦ୍ରିବା ପରେ
ଜଗେଇଛନ୍। ହଁ, ଖାଇଥିଲି।
ହୁଁ।
ଗାଡ଼ି କିନ୍ଦ୍ରି ସାରୁ।
କହିଦେବ ଏଇ ଆମର ସେ ସେତଲା ଚିଲର ପାର୍ଟି ମାନକେ ବି ସବକେ କହିଦେବ, ଭାବି ପଚରଉଥିଲେ ବୋଲିକିରି।
ହଁ। ହୁଁ।
ଭଲ ଲାଗିଲା ମିଶାମିଶି ହେଇକି। ଭଲ ଲାଗ୍ସି ନାନୀ ନିଜ।
ମା ତ ବହୁତ ମିସ୍ କଲେନି, ମା ତ ମିଶିବା ଥାଉଛି।
ଦାଦା।
ମୁଁ କହୁଥିଲି ତମେ ଯୋଉ ମିଶିକି ଆସ ବୋଲି।
ହଁ,
ହଉ ଦା, ନମସ୍କାର।
ଆସୁଥିବ ମଝିରେ କେବେ
ହଁ, ଯିମୁ।
ହଁ, ଯିମୁ। ତୁମେ
ଆସ, ତମର ତ କିଛି ନାହିଁ।
ହଁ।
କାକା ତ ନାଇଁ, କାକା ତ ନାଇଁ ଯାଇପାରେ, ମୁଁ ଆସେ।
ନାଇଁ, ତୁମେ ବି ଆସ। ତୁମେ ହେଥିର୍ ଲାଗି ପରେ ଆମେ ଆଚ୍ଛା ଘରେ କିଏ ଜୁଗବା ବେଲେ ଯାକି ଯାଇପାରୁଛୁ, ତାଙ୍କୁ କିଏ ଗୋଟେ ଜୁଗବା ବେଲେ ଯାକି।
ହଁ, ଆମେ ନାଇଁ ଯାଇପାରବାର କାରଣ ଗୋଟେ ନ।
ଆଉ ଇଏ ଆମର ବୁଇକେ ପଚାରିଲେ,
ବଡ଼ମାକେ ଧରିକି ଘାଏ ଆସନ, ବଡ଼ମା ଯଦି ଆସିପାରିବେ ବୋଲେ।
ହେଁ, ଦେଖିମା ଦେଖିମା।
ହଏ।
ତାଙ୍କର ବହୁତ ଇଚ୍ଛା ଥିଲା ଏଇଟା ବି ମୁଇଁ ଜାଣୁଥିଲି
ହଁ,
ତାଙ୍କର ବହୁତ ଇଚ୍ଛା ଥିଲା।
ଯେ
ବହୁତ ଇଚ୍ଛା ଥିଲା।
କାଁ କରବ।
ଯେନ୍ ଖବର ଯେନ୍ ଦିନ ପାଇଲା ସେଦିନ ଦୁଇ ଜଣ ନାଇଁ ଖାଇ ଦିନ ସାରା।
ହଏ ଗୋ, ହେନ୍ତା ସିଚୁଏସନ୍ ହେଇଗଲା ନା।
ନାଇଁ, ହେନ୍ତା ସିଚୁଏସନ୍ଟେ ହେଇଗଲା ତ।
ହୁଁ।
କାଁ କରବ। ଦାଦା ନା ପୁତୁରା ଏଇଟା। ହଉ, କହିଦେବ ମୋ
ହଁ, ଦେ କହିଦେଇକି ଯ, କହିଦେ, କହି ଯ।
ଯା ଯା କହିଦେ।
ମାଧୁରୀ। ରାୟପୁର ଭିଲେଇ ବାଲେ ସମସ୍ତେ ହାତିନି ଏଠି ଏକା ପଲାବେ। ଆଉ ନାନୀ ଯିବେ ପ୍ୟାସେଞ୍ଜର ବୋଧେ ନାଇଁ?
ନାନୀ ପ୍ୟାସେଞ୍ଜର ପଲେଇବେ।
ବୁଇ ଗଲାର ବୋଲେରୋ ବି ରେଡି ହେଇଗଲା ନା, ଯିବେ ଆଉ।
ବେଙ୍ଗଲି।
ଏଇଟା ବଡ଼ ବେଙ୍ଗଲି।
ଇଏ କେତେ ପତଲା ହେଲେନ ସେଠି।
ବହୁତ ଶୁଖିଗଲେ ନା,
ବହୁତ ଶୁଖିଗଲାନ।
ହଁ,
ଖାଇବାର ନେଇ ଭଲ କରି।
ବହୁତ ସୁଖ।
ଚର୍ବଣୀ ଖାନା ଛାଡ଼,
+2।
+2 second year.
ଚର୍ବଣୀ ଖାନା ଛାଡ଼। ପିଲେ କିଏ କେବେ ଆଇବ କହିଦେଇଥ, ପହିଲା ଆମେ ପ୍ରୁଫ୍ ରଖିଥିମୁ।
ହଁ, କହିଦେଇଥା।
କେବେ ଆଇବ କହିଥ।
ଆଉ
ଇ ଦେଖ ନା, ଦେଖ ଦେଖ ଦେଖ, ସମସ୍ତେ ଜାଣିବେ ଆସୁଛନ୍, ବହୁତ ଆଉଛନ୍।
ନା, ମୁଇଁ ତ ଆସିଥିସି। ମୁଇଁ ତ ଆଏସି।
ଦେଖୁଛ ଦେଖୁଛ, ତୁମର ବହିନ କେ ଦେଖ ଚାଲାକି।
ହୁଁ, ମୁଇଁ ଦାଦା ଭାଉଜ ମାନକେ ଛାଡ଼ିକି ରହି ନି ପାରେ, ମୁଁ ଆଏସି।
ମୁଁ ତ ଆସି।
ମଝି ମଝି ମୁଁ ଦେଖି ଆଏସି।
କାଁ ବୋଇଲ ନାନୀ? ହଁ।
ଠିକ ଅଛି।
ବାଏ।
ଚାଲ ପିଲେ ଚାଲ, ଆଉ କାଁ କରବା ନାଇଁ ରହିଲ।
ଇଏ ବି ଗାଡ଼ି ଆଣିକି ଲଗେଇଦେଲେ ନା।
ଖୁସିର ବାହାଲ ବାଲେ ବି ରେଡି ହେଇଗଲେ ନା ଯିବାର ଲାଗି, ସବୁ ମଲମଲେଇ ଯାଉଛନ୍ ଖାଲି।
ହଁ, ଗାଡ଼ି ଆଣିକି କେନ୍ତା ଲଗେଇ ଦେସନ୍ ଦେଖ।
ଗୋଟେ କାମ କର, ଆମେ ଦୁଇ ଭାଇ ଭଉଣୀ ଯାଉ ବୁଇଥାଉନ୍।
ସେ ହୋଟେଲ ମାନଙ୍କୁ ଯେନ୍ତା ଗୋଟେ ଗାଡ଼ି ଗଲା
ଗୋଟେ ଗାଡ଼ି ଗଲେ ଆଉ ଗୋଟେ ଗାଡ଼ି ଯେନ୍ତା ଲଗେଇ ଦେସନ୍ ଆଣିକି।
ହଉ ହଉ,
ହୋଟେଲ ମାନଙ୍କୁ ଗୋଟେ ଗାଡ଼ି ଗଲା ଗୋଟେ ଗାଡ଼ି ଯେନ୍ତା ପଛକେ ପଛ ଲାଗି ଯାସି।
ହଁ,
ତୁମେ ପଳେଇ ହେଲା ନାଇଁ ଯା।
ତୁ ପଳେଇ ଆଇଲୁ।
ତମର ବାହ୍ନି ଉତର ନାଇଲେ ବାହ୍ନି ଉତରା।
ଆମର ବାନି ଉତରାଲା ଏ ଲୋ ମୁଇଁ ସମସ୍ତଙ୍କର ଗଲା ପରେ ପରେ ନାନୀ ବି ଇଟା ବାହାରି ବସିଲେନ। ପ୍ୟାସେଞ୍ଜର ଟାଇମ୍ ହେଇଗଲାନ ବେଲେ ଟିକେ ହରବର ହଉଛନ୍। ବାଞ୍ଜି ଏକଲା ଅଛନ୍ ବୋଲିକିରି, ନାଇହେଲେ ରହିଯାଇଥିଲେ ବି କିଛି କଥା ନାହିଁ। ହଉ ନାନୀ, ଠିକ୍ ଅଛି, ସୁବିଧା ଦେଖିକି ଫୋନ୍ କରିବ, ଆସିବ ହେଲା। Bye bye bye. Phone କରିବୁ। ହଉ, ଠିକ୍ ଅଛି। ଆଜିର ଭିଡ଼ିଓକେ ମୁଇଁ ଏଇନୁ ରଖୁଛେ। ଫିର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ନେଇକିରି। ହେତ୍କି ବେଲ ଲାଗି ବାଏ ବାଏ।